ସାଧାରଣତନ୍ତ୍ର ଦିବସ ପାଳନ ନେଇ ଏସ୍ଆରସିଙ୍କ ଗାଇଡଲାଇନ୍ ଜାରି ହୋଇଛି। ସର୍ବସାଧାରଣ ସ୍ଥାନ, ବେସରକାରୀ ସଂସ୍ଥା, କ୍ଲବ ଆଦି ପରିସରରେ ସାଧାରଣତନ୍ତ୍ର ଦିବସ ପାଳନ ବେଳେ 10ରୁ ଅଧିକ ଲୋକଙ୍କ ସମାଗମ ହେବ ନାହିଁ। କୋଭିଡ କଟକଣାକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ଜନସାଧାରଣ ବାସଭବନ ପରିସରରେ ଜାତୀୟ ପତାକା ଉଡ଼ାଇ ପାରିବେ, କିନ୍ତୁ ଗହଳି ହେବ ନାହିଁ। 5ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ସାମାଜିକ ଦୂରତା ରକ୍ଷା, ମାସ୍କ ପିନ୍ଧିବା ଓ ସାନିଟାଇଜେସନକୁ ଗୁରୁତ୍ୱ ଦିଆଯାଇଛି। ରାଜ୍ୟସ୍ତରୀୟ, ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ସ୍ତରରେ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ପୂର୍ବରୁ ଗୃହ ବିଭାଗ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନ୍ ଲାଗୁ ହେବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, କ'ଣ କହିଛନ୍ତି ଏସ୍ଆରସିଙ୍କ ପକ୍ଷରୁ, କ'ଣ ଗାଇଡଲାଇନ୍ ଜାରି ହୋଇଛି ସାଧାରଣତନ୍ତ୍ର ଦିବସ ପାଳନ ନେଇ ଜନସାଧାରଣଙ୍କ ପାଇଁ?
ନିହାତି ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଏଲିନା ଏସ୍ଆରସିଙ୍କ ପକ୍ଷରୁ ଜାରି କରାଯାଇଛି ଯେ କୋଭିଡ ସଂକ୍ରମଣ ଯଦିଓ ଗ୍ରାଫ ତଳକୁ ରହିଛି, ସଂକ୍ରମିତଙ୍କ ସଂଖ୍ୟା କମିବାରେ ଲାଗିଛି, କିନ୍ତୁ କୋଭିଡ କଟକଣା ଭିତରେ ଜାନୁଆରୀ 26 କିଭଳି ପାଳନ କରିବେ ସେଇ ପାଇଁ ଏସ୍ଆରସିଙ୍କ ପକ୍ଷରୁ ଗୋଟେ ନୂଆ ଗାଇଡଲାଇନ ଜାରି କରାଯାଇଛି ଏବଂ ସେଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ ନାଗରିକମାନେ ନିଜ ନିଜ ଘରେ ଜାତୀୟ ପତାକା ଉଡେଇ ସମ୍ମାନ ଦିଅନ୍ତୁ ଏବଂ ତା ସହିତ ଯେକୌଣସି କ୍ଲବ ପରିସରରେ ବା ଆନୁଷ୍ଠାନିକ କିଛି କେନ୍ଦ୍ର ଅଛି ସେହି ପରିସରରେ ଯଦି ଜାତୀୟ ପତାକା ଉତ୍ତୋଳନ କରିବେ, ସେଥିରେ କେବଳ 5 ଜଣରୁ ଏବଂ ତା ସହିତ ଆନୁଷ୍ଠାନିକ ଇଏରେ ମଧ୍ୟ 10 ଜଣରୁ କମ ଲୋକ ଉପସ୍ଥିତ ରହି କୋଭିଡ ନିୟମ ମାନି, ମାସ୍କ ବ୍ୟବହାର କରି, ସାନିଟାଇଜ ବ୍ୟବହାର କରି, ସାମାଜିକ ଦୂରତା ରଖି କୋଭିଡ କଟକଣା ଭିତରେ ହିଁ ସେମାନେ ଜାତୀୟ ପତାକା ଉତ୍ତୋଳନ କରିପାରିବେ ଏବଂ ଜାତୀୟ ପତାକା ସମ୍ମାନ ଦେଇପାରିବେ ଏବଂ କୌଣସି ଗୋଟିଏ ଜାଗାରେ 5ରୁ ଅଧିକ ଲୋକ ମଧ୍ୟ ଏକାଠି ହୋଇ ସେଲିବ୍ରେସନ କରିପାରିବେ ନାହିଁ। ଏବଂ ଯେହେତୁ ଜଣେ ନାଗରିକ ହିସାବରେ ସମସ୍ତଙ୍କର ସ୍ୱତନ୍ତ୍ର ଅଧିକାର ରହିଛି, ସାଧାରଣତନ୍ତ୍ର ଦିବସ ପାଳନ କରିବାର ଅଧିକାର ରହିଛି, ଏହାକୁ ଦୃଷ୍ଟିରେ ରଖି ଏସ୍ଆରସିଙ୍କ ପକ୍ଷରୁ ସମସ୍ତ ନାଗରିକଙ୍କୁ ଅନୁରୋଧ ମଧ୍ୟ କରାଯାଇଛି ଯେ ସମସ୍ତେ ନିଜ ନିଜ ଘରେ ନିଜ ଜାତୀୟ ପତାକା ଉତ୍ତୋଳନ କରିକି ସାଧାରଣତନ୍ତ୍ର ଦିବସ ପାଳନ କରନ୍ତୁ।
ନିଶ୍ଚିତ ରୂପେ ସୁଜାତା, ଅର୍ଥାତ୍ ଆମେ କହିପାରିବା ଯେ ସାଧାରଣତନ୍ତ୍ର ଦିବସ ସମସ୍ତେ ପାଳନ କରନ୍ତୁ, କିନ୍ତୁ କୋଭିଡ କଟକଣାକୁ ସମାନ ଭାବରେ ଗୁରୁତ୍ୱ ଦିଅନ୍ତୁ, ଇଏ ନେଇ ଏସ୍ଆରସି ଗାଇଡଲାଇନ୍ ଜାରି କରିଛନ୍ତି। ସୁଜାତା।
ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ ଆସନ୍ତାକାଲି ସାଧାରଣତନ୍ତ୍ର ଦିବସ ଏବଂ ଏହି ଉପଲକ୍ଷେ ଭୁବନେଶ୍ୱର ସହିତ ସାରା ରାଜ୍ୟରେ ବିଭିନ୍ନ ପ୍ରକାର ଆୟୋଜନ ମଧ୍ୟ କରାଯାଇଛି, କିନ୍ତୁ କୋଭିଡ କଟକଣା ଭିତରେ ସବୁ ପାଳନ କରାଯାଉଛି। ପୂର୍ବରୁ ଯେଭଳି ଭାବରେ ଭୁବନେଶ୍ୱର ପ୍ୟାରେଡ ଅନୁଷ୍ଠିତ ହୁଏ ତାକୁ କାଟଛାଣ୍ଟ କରାଯାଇଛି ଏବଂ ସାଧାରଣ ନାଗରିକ ସେଠି ଉପସ୍ଥିତ ରହିପାରିବେନି, କମରୁ ଅତି କମ ଲୋକଙ୍କ ଭିତରେ ହିଁ ସାଧାରଣତନ୍ତ୍ର ଦିବସ ପାଳନ କରିବାକୁ ନିର୍ଦ୍ଦେଶ ଅଛି। ଠିକ ସେଭଳି ଭାବରେ ଯେମିତି ଭିଡ ଏକତ୍ରିତ ନୁହେଁ ତାକୁ ଦୃଷ୍ଟିରେ ରଖି, କୋଭିଡ ନ ବ୍ୟାପେ ତାକୁ ଗୁରୁତ୍ୱ ଦେଇ ଏସ୍ଆରସିଙ୍କ ପକ୍ଷରୁ ଯେଉଁ ନୂଆ ଗାଇଡଲାଇନ ଜାରି କରାଯାଇଛି ଯେ ସାଧାରଣତନ୍ତ୍ର ଦିବସ ସମସ୍ତ ନାଗରିକ ନିଜ ନିଜ ଘରେ ପାଳନ କରନ୍ତୁ, ଜାତୀୟ ପତାକା ଉତ୍ତୋଳନ କରି ସମ୍ମାନ ଦିଅନ୍ତୁ ଏବଂ ତା ସହିତ କ୍ଲବ ପରିସରରେ ହେଉ କି କୌଣସି ଅନୁଷ୍ଠାନ ପରିସରରେ ମଧ୍ୟ ଅଧିକ କୋଭିଡ ଯେମିତି ନ ଫୈଲେ ବା ନ ବ୍ୟାପେ ତାକୁ ଗୁରୁତ୍ୱ ଦେଇ କମରୁ କମ ଲୋକମାନଙ୍କ ଏକାଠି ହୋଇ ସାଧାରଣତନ୍ତ୍ର ଦିବସ ପାଳନ କରନ୍ତୁ ଏବଂ ଜାତୀୟ ପତାକାକୁ ସମ୍ମାନ ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କର ସୂଚନା ପାଇଁ। ଏସ୍ଆରସିଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି, କୋଭିଡ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ଜନସାଧାରଣ ବାସଭବନ ପରିସରରେ ଜାତୀୟ ପତାକା ଉଡ଼ାଇ ପାରିବେ, ସାଧାରଣତନ୍ତ୍ର ଦିବସ ପାଳନ କରିପାରିବେ, କିନ୍ତୁ ଗହଳି କରିବେ ନାହିଁ, 5ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ।